ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କରାଯାଏ। ଏଥିପାଇଁ ବ୍ୟାସନଗର ସହରରେ ଥିବା ବିଭିନ୍ନ ଜଳାଶୟ ଗୁଡ଼ିକରେ ପ୍ରାତଃ ସମୟରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଶ୍ରଦ୍ଧାଳୁମାନେ ମଧ୍ୟ ରାତିରୁ ଉଠି ବିଭିନ୍ନ ଜଳାଶୟ ଗୁଡ଼ିକରେ ସ୍ନାନ କରି ଡଙ୍ଗା ଭସାଇବା ସହିତ ଦେବାଦେବୀଙ୍କୁ ଦର୍ଶନ କରି ପୂଜାପାଠ କରିଥିଲେ। ଏହି ସହରର ମାଳିକା ବର୍ଣ୍ଣିତ ଧବଳଗିରି ଅଞ୍ଚଳରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର, ଗଣ୍ଡାନାଳ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଥିଲେ। ଏହା ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଏହି ସହରରେ ଥିବା 50ରୁ ଉର୍ଦ୍ଧ୍ୱ ପୁଷ୍କରିଣୀ ଗୁଡ଼ିକ ଦଳ ଏବଂ ଆବର୍ଜନା ପୂର୍ଣ୍ଣ ଦୂଷିତ ପୋଖରୀ ଗୁଡ଼ିକ ଜଳ ବ୍ୟବହାର ପାଇଁ ଅନୁପଯୁକ୍ତ ଥିବାରୁ ଡଙ୍ଗା ଭସାଇବାକୁ ଧବଳଗିରି ଦଳା ଉମାପଦା ଏବଂ କୋପଣ୍ଡ ଛକ ପୋଖରୀ ଯାଇ ଡଙ୍ଗା ଭସାଇଥିଲେ। ବିଶେଷ କରି ଧବଳଗିରି ପଞ୍ଚମୁଖୀ ହନୁମାନ ମନ୍ଦିର, ଚୋରଦା ଚଣ୍ଡୀ ମନ୍ଦିର, କୋପଣ୍ଡ ରାଧାକୃଷ୍ଣ ମନ୍ଦିର, ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ଚୋରଦା ଦୁର୍ଗା ମନ୍ଦିର, ଧବଳଗିରି ଲକ୍ଷ୍ମୀ ନାରାୟଣ ମନ୍ଦିର, ନଟପଡ଼ା ନହକା ଚନ୍ଦମା ଏବଂ ଓମନାଥ ମନ୍ଦିର, କହ୍ନେଇପୁର ଶିବ ମନ୍ଦିର, ଚୋରଦା ବାଇପାସ୍ ମନ୍ଦିର ନିକଟରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ପୂଜାପାଠ କରିଥିଲେ। ଚୋରଦା ବାଇପାସ୍ ତାରିଣୀ ମନ୍ଦିର ସମେତ ବିଭିନ୍ନ ଦେବାଳୟରେ ହରିନାମ ଭଜନ କୀର୍ତ୍ତନରେ ସମଗ୍ର ସହର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।